ZX-10R reaction video. Ready? କେରକେରା କରିବା। Hello guys, welcome to the channel. ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ଗୋଟେ ରାଇଡ଼୍ରେ ମୁଁ ବାହାରିଛି ଆଜି। ରାଇଡ଼୍ରେ କହିବାକୁ ଗଲେ ଗୋଟେ 6 ମାସ ହେଇଗଲାଣି ଗୋଟେ ପ୍ରପର୍ ରାଇଡ଼୍ରେ କୁଆଡ଼େ ଯାଇନି। BBF ତ ଏଇ କୋଣାର୍କ ଆମେ ଯାଇଥିଲୁ, ସେଇଟା ଗୋଟେ ରାଇଡ଼୍ ନଥିଲା, ଗୋଟେ ଗ୍ରୁପ୍ରେ ଏମିତି ଗୋଟେ 50-60 କିଲୋମିଟର। ଏଇଟା କିନ୍ତୁ ପ୍ରପର୍ ରାଇଡ଼୍, ତାମ୍ପରା ଲେକ୍ ଯାଉଛୁ। ଖାଲି ରାଇଡ଼୍ ନାହିଁ, ରହିବୁ ଟିକେ ତାମ୍ପରା ଲେକ୍ରେ। ଆଣ୍ଡ ସେଠି ଆଜି ଆମର ବ୍ରେକଫାଷ୍ଟ, ଲଞ୍ଚ ସବୁ ସେଇଠି, ଆଉ ପୁଲ୍ ପାର୍ଟି ବି ହେବ, ତ ବହୁତ ମଜା ଆସିବ। ଆଉ ଡେରି କରିବା, ବାହାରିବା ନେଇଯିବା। ଓକେ, ଫାର୍ଷ୍ଟ ଯିବା ଚା ବିସ୍କିଟ୍ ଆଣ୍ଡ ସେଇଠୁ ସମସ୍ତେ ଆମେ ମିଶିକି ବାହାରିବା ତାମ୍ପରା ଲେକ୍ ପାଇଁ। ଲାଗେ ଯେବେ ଏମିତି କେବେ ରାଇଡ଼୍ରେ ସକାଳୁ ସକାଳୁ ବାହାରିଲେ ମଜା ତାର ଗୋଟେ ଅଲଗା ପ୍ରକାର ଫିଲ୍। ଯେଉଁଦିନ ରାଇଡ଼୍ ଥାଏ ତା ପୂର୍ବ ଦିନ ରାତିରେ ନିଦ ହୁଏନି। ରାଇଡ଼୍ ମୋ ଗାଡ଼ିର ଯେଉଁ ଟାଇମ୍ଟା ଏଠି ଭୁଲ ଅଛି, 4ଟା 11 ଦେଖାଉଛି, ଆକ୍ଚୁଆଲି 6ଟା 10-15 ଖଣ୍ଡେ ହେଇଗଲାଣି। ଆଣ୍ଡ ମୋତେ ପହଞ୍ଚିବାର ଥିଲା 5ଟା 45ରେ, ମୁଁ ଅଧଘଣ୍ଟା ଲେଟ୍ ଚାଲିଛି। ଓ ବହୁତ ଦିନ ପରେ ଓ ପବନ ଯେତେବେଳେ ବାଜୁଛି ଦେହରେ ଟିକେ ଟିକେ, ହାଲାକି ଲେଦର ଜ୍ୟାକେଟ୍, ଅଳ୍ପ ପବନ ଅଛି, ଲେଦର କମ୍ ମେସ୍ ଅଛି। ଏଇଠୁ ଯିବା ଲେଫ୍ଟ, ମଉସା ଯିବେ ରାଇଟ୍। ଓକେ ମଉସା। ଆରେ ଆରେ ଭାଇ, ହେଲମେଟ୍ କାହିଁ ଖୋଲିବା? ପଳେଇବା ଆମେ, ପଳେଇବା, ବାହାରି ଯା। ସମର ଟିକେ ଲେଟ୍ ବାହାରିବ, ସେ ରାତିରେ ପାର୍ଟି କରୁଥିଲେ ନା। ଆମର ତ ଭାଇ ସେକେଣ୍ଡ ରାଉଣ୍ଡ ନାହିଁ କି ଫାର୍ଷ୍ଟ ରାଉଣ୍ଡ ନାହିଁ, ଆମର ତ ଭାଇ ଘରେ ଶୋଇଗଲା। କିନ୍ତୁ ରାତିରେ ନିଦ ହେଉନି, ମାନେ ଯେଉଁଦିନ ରାଇଡ଼୍ ଥିବ
ନିଦ ହବନି।
1:30, ମୁଁ 3:30ରେ ବି ନିଦ ହେଇନି ମୋତେ। ତାପରେ 3ଟା 3:45ରେ ନିଦ ହେଇଛି।
ମୁଁ 3ଟା ପାଖାପାଖି ଶୋଇଲି।
ଆଣିଲନି ତ ଆଜି ଟାଇଗରଟା? ଅଣ୍ଡର ପାୱାର ଲାଗିବ 900ଟା, 850ଟା କି 1300 ଭଳିଆ ଥୋଡ଼ି ପାୱାର ହେବ ସିଏ। ହଁ ଭାଇ, ଦୀପକ ଭାଇ, ହ୍ୟାଲୋ ଭାଇ।
ଆଉ ସିଏ ହେଲା ଆମର ଜୁନିୟର ଗୋବିନ୍ଦା।
ଗୋବିନ୍ଦା। ତ ଜଣାପଡ଼ୁଛି ଯେମିତି ଏଠି ଭରା ହୋଲି ଖେଳ ହେଇଛି, ପୁରା ଉଡ଼େଇ ଦେଇଛି।
ବ୍ୟାକ୍ ଷ୍ଟାର୍ଟ ହେଇଗଲାଣି। Let's see. ଗରମା ଗରମ ଚାୟ।
ଚା ବିସ୍କିଟ୍ର ସକାଳ ଚାଟା ହିଁ କି ସକାଳ ଚାଟା ହିଁ ଭଲ।
Slept only 2 hours.
Me too.
ଆଖି ଦେଖାଯାଉନି, ଏମିତି କରିବାକୁ ପଡୁଛି, ସେଲୋଟେପ୍ ମାରିବାକୁ ପଡ଼ିବ।
So what?
हो जाएगा।
ଏବେଠୁ ଏମିତି ଗରମ ହେଲାଣି। Let's go. ହାମ୍ପୁ। କୋଶ୍ଚିନ୍ଟା ଆସିବ। ହଁ, ଆମେ ଯାଉଛୁ ବ୍ରହ୍ମପୁର। ହଁ, ଯିବୁ ପୁଣି ଟିକେ ଖାଇବା ପିଇବା କରି। କ୍ୟାମେରା ଖାଲି ଏଇଠି ଅଛି। ୟୁଟ୍ୟୁବରେ ଭିଡ଼ିଓ ଆସୁଛି ନା। ମୁଁ ଜାଣିନି, ଗୋଟେ ଏମିତି ମାନେ ସୁପର ବାଇକ୍ ଦେଖିଲେ ଲୋକଙ୍କ ମାନେ BHP ବଢ଼ିଯାଏ। ମାନେ ସ୍କୁଟିରେ ସେ ଝିଅଟା ଏଇଟା ଉଡ଼ିକି ଗଲା ଏଇଠି, ମାନେ ସିଏ କ'ଣ ଏମିତି ମୁଁ ବହୁତ ଲୋକଙ୍କୁ ଦେଖିଛି, ସୁପର ବାଇକ୍ ଦେଖିଲା ମାନେ ତାଙ୍କ ଗାଡ଼ିର BHP ବଢ଼ିଯିବ। ଆରେ ଭାଇ, ହଁ ଭାଇ, it's okay, relax. Question ଆସୁଛି, କୋଶ୍ଚିନ୍ ଆସୁଛି, କୋଶ୍ଚିନ୍ ଆସୁଛି। ନା ନା, କୋଶ୍ଚିନ୍ ଆସୁନି ଭାଇ, ଦେଖିକି ପଳେଇଲା। ରଙ୍ଗ ସାରି କଲା ଯିବା, let's go. ତ ଆପଣମାନେ ଭାବୁଥିବେ କି ଗାଡ଼ି ମନକୁ ମନ କେମିତି ଚାଲିଛି। ଆକ୍ଚୁଆଲି ଗାଡ଼ି ମନକୁ ମନ ଚାଲିନି। ଯେମିତି କାର୍ରେ କ୍ରୁଜ୍ କଣ୍ଟ୍ରୋଲ୍ ଥାଏ, ସେମିତି ଏ ବାଇକ୍ରେ ବି କ୍ରୁଜ୍ କଣ୍ଟ୍ରୋଲ୍ ଅଛି। ତ ମୁଁ କ୍ରୁଜ୍ କଣ୍ଟ୍ରୋଲ୍ ସେଟ୍ କରିଦେଇଛି 130ରେ, 130 ଉପରୁ ଟିକେ ଅଛି। ଆଣ୍ଡ ଆପଣମାନେ ଦେଖନ୍ତୁ ଗାଡ଼ି କେତେ ଷ୍ଟେବଲ୍, ରକ୍ ସଲିଡ୍। ଏଇ ଫିଚର୍ଟା ସବୁଠୁ ବେଷ୍ଟ ଫିଚର୍। ଯେବେ ବି ଲଙ୍ଗ୍ ରାଇଡ଼୍ରେ, କେବେ ବି ମୁଁ ବହୁତ ଏମିତି ଲଙ୍ଗ୍ ରାଇଡ଼୍ ଯାଏ, ତ ଲାଷ୍ଟ ଯେଉଁ ସାଉଥ୍ ଇଣ୍ଡିଆ ରାଇଡ଼୍ କରିଥିଲି, ସେ ରାଇଡ଼୍ରେ ଏଇ ଫିଚର୍ଟାକୁ ବହୁତ ଇସ୍ତେମାଲ କରିଥିଲି, ଏଇ ଫିଚର୍ଟାକୁ ବହୁତ ୟୁଜ୍ କରିଥିଲି। ଓକେ, ଟିକେ ସ୍ପିଡ଼ କମିଗଲା, 120 କରିଦେବା। ତ ଏଇ ଫିଚର୍ଟା ଏଇଭଳିଆ ବାଇକ୍ ପାଇଁ, ସୁପର ବାଇକ୍ ପାଇଁ, ମାନେ ସୁପର ସ୍ପୋର୍ଟ ପାଇଁ ତ ବହୁତ ବଢ଼ିଆ, ମାନେ ଗୋଟେ ଭଲ ଫିଚର୍। ଲଙ୍ଗ୍ ରାଇଡ଼୍ରେ ଅଣ୍ଟା ଫଣ୍ଟା ଟିକେ ଧରିଦିଏ, କିନ୍ତୁ ଏଇ ଫିଚର୍ରେ କ'ଣ ଆପଣ ଟିକେ ଚିଲ୍ କରିପାରିବେ, ରିଲାକ୍ସ କରିପାରିବେ। ତ I love this feature. ଏବେ ଆରାମସେ ମୁଁ କ୍ରୁଜ୍ କଣ୍ଟ୍ରୋଲ ସେଟ୍ କରିଦେଇଛି, ବାକି ସବୁ ଯିଏ ଯାହାର ଗୁଁ ଗାଁ କି ଗଲେ ହେରି। ସେନାରେ ମୋର ଗୀତ ଚାଲିଛି ଆଣ୍ଡ ମୁଁ ଏମିତି ଚିଲ୍ କରୁଛି। ୱାଓ, ଆରେ ୟାର, ଖରାପ ରୋଡ଼ ଆସିଗଲା। ପୁଣି ନୂଆ ରୋଡ଼ କାମ ଚାଲିଛି। ଆବେ କେତେ ଥର ହବ ରୋଡ଼? ହେଉଛି ଭାଙ୍ଗୁଛି, ହେଉଛି ଭାଙ୍ଗୁଛି। ଓ ବାପରେ ବାପ, ପୁରା କାଟି ଦେଇଛନ୍ତି। ଏଇଠି ଗୋଟେ ବ୍ରିଜ୍ ହବ ତାହେଲେ। ଓ ଭାଇ, ଓ ଭାଇ, ଭାଇ, ଆଗକୁ ଅନେଇ ଚଲ, ପଛକୁ ନେଇ ଆଗରେ କୋଉଠି ବାଡ଼େଇ ଦବ। ମଉସା, ମଉସା ଫୋନ୍ ଦେଖିକି ଗାଡ଼ି ଚଲାଉଛନ୍ତି। ବାह ବାह ବାହ ବାହ। କ'ଣ ହେଲା? ଆଁ, ପୋକ
ଶହୀଦ ହେଇଗଲା ଆଉ ଜଣେ। ଏଇଟା ପୋଛି ଦେଇଛି କି ଦିଶିଲାନି ଆଉ।
କ'ଣ ବାଜିଲା?
ପୁରା।
ଓହୋ ହୋ, ଟିକେ ପାଣି ମାରିଦେ। କ'ଣ ହେଇଛି?
ଚା ପିଇବା।
ଆଗକୁ ଚାଲୁନ ଟିକେ, ଆଉ ଟିକେ ଆଗକୁ ପଳେଇବା।
ଆଉ ଟିକେ ଆଗକୁ, ହଉ, ଠିକ୍ ଅଛି।
ଏବେ ଆରମ୍ଭ ହେଲା ଏବେ।
ହଉ, ଠିକ୍ ଅଛି। ଏଇଟା
10ଟା 10:30 ବନ୍ଦ, ଆମର ଲେଟ୍ ହେଲେ ବ୍ରେକଫାଷ୍ଟ ମିଳିବନି।
ଟାଇମ୍ କେତେ ହେଇଛି କି?
8ଟା।
ଏ ଭିଡ଼ଉନ ଟିକେ। ଏ କ'ଣ ଷ୍ଟାର୍ଟ ହେଲା?
8ଟା ବାଜିଲା।
ଚାଲ।
ଏ ଖଲିକୋଟ ଘାଟି କ୍ରସ୍ କରିଯାଅ।
ହଁ।
ଆଁ, କେତେ ବାଟ କି ଆଉ ଖଲିକୋଟ ଏଠି? 20-30 କିଲୋମିଟର ଥିବ। ଆଁ,
40 କିଲୋମିଟର ଥିବ।
15-20 ମିନିଟ୍ ଲାଗିବ କ'ଣ? ଚଲ। Here comes Khallikote Ghati. Time for a short break. ଭାଇନା, କାମୁଡ଼ିବନି ତ? ପକ୍କା? ପୁରା ଫ୍ରେଶ୍ ଚା ବନେଇବ ଟିକେ ବଢ଼ିଆ, ପୁରା ଗୋଲମରିଚ ଫୋଲମରିଚ, ଇଲାଇଚି ଫିଲାଇଚି ପକେଇକି। ଜେରକ୍ସ ଟେନାର, ଜେରକ୍ସ ଟେନାର, ଜେରକ୍ସ ଟେନାର, ହାୟାବୁସା, ସରି, ହାୟାବୁସା। ଜେରକ୍ସ ଟେନାର, ହାୟାବୁସା। କେରେ ମୁହଁ ଧୋଉନୁ ରେ ବ୍ରସ୍ କରିକି? କେନ୍ଟା କରୁଛୁ ରେ? BMW ରେ।
ବ୍ରହ୍ମପୁର ଆସିଗଲା ଆମେ। ଭିଡ଼ିଲୁ ଭିଡ଼ିଲୁ, thank you ରେ।
30।
ହଁ।
30 ନା କେତେ ଜାଣିନି।
ନାଇଁ ନାଇଁ, କହ, ତୁ କହୁନୁ। ଆଚ୍ଛା, ପଳଉଛୁ କୁଆଡ଼େ? ରହ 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 ରହ।
20।
କୋଉଟା?
ଏଇଟା ଜେଡେକ୍ସ
ଏଇଟା।
ହଁ, ଆଉ?
ସେଇଟା 20।
ହଁ,
ଆଉ ସେଇଟା
ଆଉ କୋଉଟା?
ସେଇଟା 40 ପରେ ହବନି।
40।
40?
ହଁ।
କ'ଣ 40,000?
ନା, 40।
ନା, 40 ଲକ୍ଷ।
ଲକ୍ଷ। ଆଚ୍ଛା, ସେଇଟା?
ସେଇଟା ବି 40 ଲକ୍ଷ।
ନାଇଁ, ଭୁଲ ଭୁଲ। ସେଇଟା?
ଏଇଟା 600 ସିସି, 9 ଲକ୍ଷ 8 ଲକ୍ଷ ପରେ।
ନାଇଁ, ସବୁ ଅଧିକା ଅଧିକା କରିଛି। ଏଇଟା ପଡ଼ୁଛି 20, 19 ଲକ୍ଷ 50 20 ଭିତରେ। ଏଇଟା ବି ସେଇ 19 ଲକ୍ଷ 50 20 ଭିତରେ।
20।
ସିଏ ବି 20 ଭିତରେ। ସିଏ ପଡ଼ୁଛି 5 ଲକ୍ଷ 5.5 ଲକ୍ଷ ଭିତରେ। ସେଇଟା ପଡ଼ୁଛି 12 13 ଲକ୍ଷ, 14 ଲକ୍ଷ 15 ଲକ୍ଷ ଭିତରେ। ସେଇଟା ପଡ଼ୁଛି 25 ଲକ୍ଷ।
25 ଲକ୍ଷ।
25 25।
ସେଇଟା BMW।
BMW 1300 CC.
ସେ ହେଉଛି BMW।
BMW 1300 CC.
ସେଟା କେରକେରା କରେ ରେ କେରକେରା।
କେରା କେରା।
ଆଁ
କେରକେରା ଏଇଠୁ ଷ୍ଟାର୍ଟ ନା, ଏଇଟା ତ ବର୍ଡର, ଗଞ୍ଜାମ ବର୍ଡର।
ହଁ, ଆଉ କ'ଣ? ଇଏ ବା ସବୁ ଷ୍ଟାଇଲ୍ ଆରମ୍ଭ ହେଇଗଲାଣି ନା କଥାବାର୍ତ୍ତା।
ଆରାମ ଆରାମ ଏଲିଫେଣ୍ଟସ୍ ଗୁଡାକ ଆମେ ଦେଖିବା, ବଡ ବଡ ଏଲିଫେଣ୍ଟ ଗୁଡା ଥୁଆ ହେଇଛି।
ହଉ, so we'll have some tea. Fresh ତ ନା ବନେଇ ଦେଇଦେଲ?
ବନା ହେଇଥିଲା।
ବନେଇଥିଲ, ଭଲ ଲାଗିବନି ଆଉ। ଥଣ୍ଡା ଚାଟାକୁ ପୁଣି ଗରମ କଲେ ଭଲ ଲାଗିବନି।
ପୁରା ଗରମ ଥିଲା, ଆଉ ଟିକେ ଖାଲି ଗରମ ହଉଛି।
ଠିକ୍ ଅଛି, ଭଲ ଲାଗିବ ତ ଆମକୁ। ବାସ୍, ପାଣି, ଥଣ୍ଡା ପାଣି ଟିକେ ଦିଅନ୍ତୁ। ଓକେ, ଫଟୋ ଉଠା ରେ। ଏ ସବୁ ୟୁଟ୍ୟୁବ୍ ଦେଖୁଛ?
ହଁ, ଇଏ
ଏ ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଖୋଲ ଫୋନ୍, ଖୋଲ ଫୋନ୍, ଖୋଲ। ଦୁଇଟା ଚ୍ୟାନେଲ୍ ଅଛି, ଗୋଟେ ଓଡ଼ିଆ ଅଛି, ଗୋଟେ ହିନ୍ଦୀ ଅଛି। କୋଉଟା ଦେଖିବୁ ତୁ?
ହିନ୍ଦୀ।
ଦି ଜାଗା।
ଦୁଇଟା।
ହିନ୍ଦୀ ଓଡ଼ିଆ ଦୁଇଟା ଦେଖିବୁ। ଏ ଦେଖ ମୋବାଇଲ, ଏଇଟା ହେଉଛି ମୋର main channel, Hindi channel. Subscribe କଲ, ଏଠି କ୍ଲିକ୍ କଲେ ଏଠି ଦେଖାଉଛି ମୋର ଓଡ଼ିଆ ଚ୍ୟାନେଲ୍ ବି। ଏଇଟା ମୋର ଓଡ଼ିଆ ଚ୍ୟାନେଲ୍, ଏଇଟା ବି ସବସ୍କ୍ରାଇବ୍, ଦୁଇଟାକୁ ସବସ୍କ୍ରାଇବ୍ କରିଦେବ ହେଲା। ଭଲ ଭଲ ଭିଡ଼ିଓ ଆସିବ ସବୁ।
ଏବେ ଭିଡ଼ିଓ କରୁଛ।
ଏ ତମମାନେ ସବୁ ଆସିବ ହେଲା। ଏ କେରକେରା
କେରକେରା।
କେରକେରା।
ଦୌଡ଼ା ପୁଆ ମୋତି।
ଆଉ କିଛି କ'ଣ ଦେଖୁଛ? ହଁ, ଦେଖ ଦେଖ ଦେଖ। ଏବେ ଥୋଡ଼ି ଦେଖିବୁ, ମୁଁ ଗଲା ପରେ ଦେଖିବୁ ନା, ମୋରି ଆଗେ ଦେଖୁଛୁ। ପଛରେ ଦେଖିବୁ ହେଲା। ସମସ୍ତଙ୍କୁ ସବସ୍କ୍ରାଇବ୍ କରିଦେବୁ। ରିଆକ୍ସନ୍ ଭିଡ଼ିଓ। ହଁ, ରେଡ଼ି? କେରକେରା କରିବା। ରେଡ଼ି ରେଡ଼ି, କେରକେରା କରିବା। କ'ଣ କହୁଛୁ ଏଇଟା କହ।
ଏଇଟା 60,000 ନା 1 ଲକ୍ଷ?
ଏଇଟା 35,000।
35।
କୋଉଠି ରଖିଲି କିରେ?
ଏଇଟା କେବେ ଇଏ କେବେ ଇଏ
ଓହୋ,
ପ୍ରକାଶ ନି ମୋବାଇଲ ଚ୍ୟାନେଲ ନଦି ନା ନା।
ଜୋଶ। ସାବାସ, ବ୍ରହ୍ମପୁର ଏଟା ମାନିବାକୁ ପଡ଼ିବ କିନ୍ତୁ ଯାହା। ରେଡ଼ି ରେଡ଼ି ରେଡ଼ି। ହଉ ହଉ, ର, ମୁଁ ଗୋଟେ ବୁଲିକି ଗୋଟେ ରାଉଣ୍ଡ ମାରିକି ଆସେ, ରହ ରେ। ଓହୋ, that is Tampara Lake and this is the resort. Wow, nice, nice property.
ଅଲଗା ଷ୍ଟାଇଲରେ ଜମ୍ପ ମରା ହବ।
ସମର କ'ଣ ଡେଇଁବୁ?
ମୁଁ ତ ଆଣିନି କିଛି, ମୁଁ ବସିବି।
ମୋ କିଛି ନାହିଁ, ଏବେ ମିଳିଯିବ ଏଠି ସୁଇମିଂ।
ସମର ଟାଇମରେ ସମର will enjoy.
Nice property, actually nice property.
ମୁଁ ପ୍ୟାନିୟର ବାଲା ଗାଡ଼ି ସୁମନକୁ ଧରିବୁ ବ୍ୟାଗ।
Hi hi, enjoy enjoy. ବଢ଼ିଆ ବଢ଼ିଆ। ତମମାନେ ଏଇ ବ୍ଲଗ୍ରେ ପଳେଇ ଆସିଲ।
ବାଇକ୍ ସାଉଣ୍ଡ ଶୁଣିଲି, ମୁଁ କହିଲି ବାଇକର୍ସ ମାନେ ଆସୁଛନ୍ତି, ମୁଁ କହିଲି ଆମ ମିଷ୍ଟର ସ୍ପିଡ ଭାଇ।
ଦେ ଭାଇ, ଲକିଲି ଆସୁଛୁ ଆମେ ବି ଆସୁଛୁ।
ରହୁଛ? ଆସ ଆସ ଭାଇ, ଆସ।
ଓ ପ୍ରୋବ୍ଲେମ୍ କ'ଣ ହେଇଛି, ଆମେ ସବୁ ତ ବୁଡ଼ି ଯାଇଛୁ, ପାଣି ପୁରା କ୍ଲିନ୍ ସବୁ ଅଛି, କିନ୍ତୁ ଆମେ ଭୁଲି ଯାଉଛୁ ସମର ଆସିଛି। ସମର 30 ଦିନ ପରେ ଗାଧଉଥିବ। ନାଇଁ, ମଜାକ ନାହିଁ। ଏ ସମର, କେତେ ଦିନ ପରେ ଗାଧଉଛୁ?
After winter.
କେତେ ଦିନ ପରେ ଗାଧଉଛୁ?
After winter.
ଆଁ?
Daily daily.
ଏ ଝୁଟ ମତ ବୋଲ, ଝୁଟ ମତ ବୋଲ। ବାସ୍, ଇଏ ଗାଧାଇନି।
Summer comes after Winter.
ଗୋଟେ ଇନସିଡେଣ୍ଟ କହୁଛି ହେଲା। ଆମେ କୁଆଡ଼େ ଗୋଟେ ରାଇଡ୍ ଯାଇଥିଲୁ ଏଇ ଗୋଟେ ଓଡ଼ିଶା ଭିତରେ। ସମସ୍ତେ ତାଙ୍କର ବ୍ରସ୍ ନେଇଛନ୍ତି, ଇଏ ନେଇଛନ୍ତି, ସବୁ ନେଇଛନ୍ତି। ସମର ଜଡ଼େଷ୍ଟନା ନେଇକି ଯାଏ। ସମସ୍ତଙ୍କ ମାନେ 3 ଦିନିଆ ଟ୍ରିପ୍ ଥିଲା, 3 ଦିନ 4 ଦିନିଆ ଟ୍ରିପ୍। ସମସ୍ତେ ପୁରା ପ୍ରପର୍ 2 ଦିନ ପାଇଁ ଗଞ୍ଜି ଫଞ୍ଜି, ହାଫ୍ ପ୍ୟାଣ୍ଟ ଫାଫ୍ ପ୍ୟାଣ୍ଟ ସବୁ ନେଇଯାଇଛନ୍ତି। ସମର ଗୋଟେ ନେଇଥିଲେ ଡିକାଥଲନ୍ ଗୋଟେ 100 ଟଙ୍କିଆ ଗୋଟେ ବ୍ୟାଗ୍ ଆସେନି ପଛପଟେ ଏମିତି ଛୋଟିଆଟେ, 199 ପଡ଼େ, ଛୋଟିଆଟେ। ଭାଇ, ତାରି ଭିତରେ ଗୋଟେ ଗଞ୍ଜି, ଗୋଟେ ହାଫ୍ ପ୍ୟାଣ୍ଟ, ଆଉ କିଛି ନାହିଁ।
ଏତେ ଭାରି ଭରକମ ବ୍ୟାଗ।
ଆଉ ତାକୁ ପଚାରିଲେ, ତୋର ନେକ୍ସଟ ଟାଇମ୍ ବ୍ରସ୍ ବ୍ରସ୍ ନା, शेर कभी दांत नहीं घिसते।
ମୁଁ ଭୁଲି ଯାଇଥିଲି ଆଣି।
ଜାଣିଗଲି ଭାଇ।
ଦାନ୍ତ କାଟି ରହୁଥିଲି।
ଏ ଶଳା 3 ଦିନ 4 ଦିନ ଗାଧେଇନି।
Tennar Brothers, Tennar Brothers rock.
Tennar Brothers are always dirty.
Yeah, man.
Dirty. ଏଇ କିଏ ରେ?
Oh, Anna, Anna ball ଖେଳୁଛି।
ଆନା ଆନା।
Anna is playing with balls.
2, 1, go. ହଜେଇ ଦେଲେ। ଏଇ ଏ ବଳଦ ବଳଦ। ଆରେ ଇଏ କୋଉଟା ହେଲା?
Awesome, awesome.
ଘରେ ଅମିୟ ଭାଇ।
ଅମି ଭାଇ, ଆକ୍ଚୁଆଲି ଏପଟୁ ବଢିଆ, ଏପଟୁ ବଢିଆ।
ଓ ଓହ, ପ୍ରବଳ ଗାଧୁଆ ହେଇଗଲା। ଭରା ଗାଧୁଆ ହେଇଛି ଆଜି। ଏ ଭାଇ ଜଣକ ଆମର ଜଣେ ବ୍ରହ୍ମପୁର ଆସିଛନ୍ତି ମୋତେ ଦେଖା କରିବା, ଖାଲି ମୋ ଷ୍ଟୋରି ଦେଖିକି। ଧନ୍ୟବାଦ ଭାଇ।
Thank you.
ଭାଇ, ତମମାନଙ୍କ ସକାଶୁ ଚ୍ୟାନେଲ୍ ଚାଲିଛି, ନହେଲେ ଚ୍ୟାନେଲ୍ ବନ୍ଦ ହେଇଯିବା କଥା। ପୁଣି ଦେଖିବା ନେକ୍ସଟ ଟାଇମ୍ ଏପରି ଗଲେ ଦେଖା ହବା ହେଲା। ଫାଇନାଲି ଭୁବନେଶ୍ୱର। ବୋବାଲ ଥିଲା ଏଇ ରାଇଡ଼୍ ଏକ୍ସପିରିଏନ୍ସଟା, କାରଣ ବହୁତ ଦିନ ପରେ ଏମିତି ରାଇଡ଼୍ କରୁଥିଲି। ମାନେ ଅଲମୋଷ୍ଟ ଏମିତି ଲଙ୍ଗ୍ ରାଇଡ଼୍ ବୋଧେ ପାଖାପାଖି 4-5 ମାସ ହେଲା ହେଇନଥିଲା। ତ ଆଉ ନୂଆ କରି ଫର୍ଷ୍ଟ ଟାଇମ୍ ପାଇଁ ଭାଇମାନଙ୍କ ସହିତ ରାଇଡ଼୍ କରିଥିଲି। ସମର ତ ଆମର ପୁରୁଣା ଗ୍ରୁପ୍ ମେମ୍ବର, ବଟ୍ ଅମିୟ ଭାଇ, ଦୀପକ, ରାକେଶ ଆଣ୍ଡ ଗୋବିନ୍ଦା, ଏମାନଙ୍କ ସହିତ ରାଇଡ଼୍ କରିକି ବହୁତ ଖୁସି ଲାଗିଲା, ବହୁତ ମଜା କଲୁ ଆମେମାନେ। ଆଉ ସବୁଠୁ ବେଷ୍ଟ ହେଲା କଙ୍କଡ଼ା ଝୋଳ, ଯେଉଁଟାକି ତାମ୍ପରା ରିସୋର୍ଟରେ ଆମେ ଖାଇଲୁ। ସବୁ ଜାଗା ଆଇଟମ୍ ଭଲ ଥିଲା, ବଟ୍ ମୋତେ ସବୁଠୁ ବଢ଼ିଆ ଲାଗିଲା କଙ୍କଡ଼ା ଝୋଳଟା। ଆଉ ଏତେ ଭଲ ଲାଗିଲା କି ଆମେ ଏଇ ନେକ୍ସଟ ସଣ୍ଡେ ପୁଣି ଥରେ ଯାଉଛୁ ତାମ୍ପରା, ସେ ରିସର୍ଟ, ତାମ୍ପରା ରିସର୍ଟ ରହିବୁ। ମଣ୍ଡେ ଯିବୁ ଭାଇଜାଗ, ମଣ୍ଡେ ଯିବୁ ଭାଇଜାଗରେ ଗୋଟେ ମ୍ୟାଚ୍ ଅଛି, IPL match ଅଛି, ଦେଖିବାକୁ ଯିବୁ। ତ ସେସବୁ ତ ବ୍ଲଗ୍ ଆସିବ ହିଁ। ବାକି ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, do subscribe this channel. Love you all. Jay Jagannath.